ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର, ଆପଣଙ୍କ ସହିତ ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ବର୍ଷ ଯୁକ୍ତ ଦୁଇରେ ଆର୍ଟ୍ସ କିମ୍ବା କମର୍ସରେ ଏକ୍ଜାମ୍ ଦେଇଥିଲେ, ତ ନିହାତି ଆପଣ ନିଜ ରେଜଲ୍ଟକୁ ୱେଟ୍ କରିଥିବେ। ଯାଇକି ଆପଣ ରେଜଲ୍ଟ ପ୍ରକାଶ ପାଇବାରେ ବହୁତ ବିଳମ୍ବ ହେଉଛି। ତ ବିଳମ୍ବର କାରଣ ମଧ୍ୟ ଜାଣିଥିବେ। ଏ ପ୍ରଥମତଃ ଆପଣ ନିର୍ବାଚନ ପଡ଼ିଲା ଏବଂ ତାପରେ ଆପଣ ଯେଉଁ ରହିଥିଲା ଫନି ଯାଇକି ଚାଲି ଆସିଥିଲା। ଏଥିପାଇଁ ଆପଣ ଖାତା ମୂଲ୍ୟାୟନ ବହୁତ ବିଘ୍ନ ଦେଖାଇଥିଲା, ବିଳମ୍ବ ହେଇଥିଲା। ସେଥିପାଇଁ ଆପଣଙ୍କର ଯାଇକି ରହିଥିଲା ଜୁନ୍ 10 ତାରିଖ ମଧ୍ୟ ଖାତା ଦେଖା ସରିଯାଇଛି। ତ ଆପଣ ଭାବୁଥିବେ କେବେ ଆପଣ ରେଜଲ୍ଟ ପ୍ରକାଶ ପାଇବ, ଆପଣ ମନ ନିହାତି କ୍ୱେଶ୍ଚନ୍ ଆସିବ। ତ ଫ୍ରେଣ୍ଡସ୍, ଏବେ ଏବେ ଯାଇକି ବହୁତ ବଡ଼ ଅପଡ଼େଟ୍ ଚାଲି ଆସିଛି। ଏଇ ଅପଡ଼େଟ୍ ଦ୍ୱାରା ଆପଣ ଜାଣିପାରିବେ ଆପଣ ରେଜଲ୍ଟ କେବେ ପ୍ରକାଶ ପାଇବ। ସେ ଅପଡ଼େଟ୍ଟି ଛାଡ଼ିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଆସି ସେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଆଉ ଜମା ଟାଇମ୍ ୱେଷ୍ଟ କରିବେନି, ତ ଚାଲନ୍ତୁ କ'ଣ ରହିଛି ଅପଡ଼େଟ୍ ଦେଖିନେବା। ତ ଫ୍ରେଣ୍ଡସ୍, ଏଠି ଯାଇକି ଗୋଟେ ୱେବସାଇଟ୍ ଓପନ୍ କରିନେଇଛି। ଦେଖିବା ତ ଓଡ଼ିଶା ପୋଷ୍ଟ ୱେବସାଇଟ୍। ଯାଇକି ଏଠି ଅପଡ଼େଟ୍ ଦେଇଛି, CHSE Odisha to announce +2 commerce arts result next week। ଯାଇକି ଆପଣ ନେକ୍ସଟ ୱିକ୍ରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏଠି ଅପଡ଼େଟ୍ ଦେଇଛି। ତ ଏଠି ଆପଣ ସ୍କ୍ରଲ୍ ଡାଉନ୍ ମଧ୍ୟ କରିଦେଇ ଦେଖାଇ ଦେଉଛି ଯାଇକି ଆପଣ କେଉଁ ୱେବସାଇଟ୍ରେ ଦେଖିପାରିବେ। ଏଠି ଅପଡ଼େଟ୍ ଅନୁସାରେ ଆପଣଙ୍କର ଯାଇକି ଯେତେବେଳେ ରେଜଲ୍ଟ ପ୍ରକାଶ ହେଉଛି, ନେକ୍ସଟ ୱିକ୍ରେ ପ୍ରକାଶ ପାଇବ, ତ ସେତେବେଳେ ଆପଣ odisharesult.nic.in ୱେବସାଇଟ୍କୁ ଭିଜିଟ୍ କରିବେ। ତାପରେ ଆପଣ ସେଠି ନିଜ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସବମିଟ୍ କଲା ପରେ ଆପଣ ନିଜର ରେଜଲ୍ଟ ବହୁତ ସହଜରେ ନିଜ ଡେସ୍କଟପ୍ ହେଉ କିମ୍ବା ନିଜ ମୋବାଇଲ ଥ୍ରୋରେ ଘରେ ବସି ଦେଖିପାରିବେ। ତ ଏଥିପାଇଁ ଆପଣଙ୍କୁ ଯାଇକି ରହିଛି ନିହାତି odisharesult.nic.in ୱେବସାଇଟ୍କୁ ଭିଜିଟ୍ କରିବାକୁ ହେବ। ତ ଭିଜିଟ୍ କଲା ପରେ ଆପଣ ସିମ୍ପଲି ନିଜ ଯାଇକି ରହିଛି ରେଜଲ୍ଟ ଦେଖିପାରିବେ। ତ ନିହାତି ଆପଣ ଯଦି ନିଜ ରେଜଲ୍ଟ ଅପେକ୍ଷା କରିଥିଲେ, ତ ଜାଣି ରଖନ୍ତୁ ଆପଣ ନେକ୍ସଟ ୱିକ୍ ଯାଇକି ଏଇ ସପ୍ତାହରେ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ପ୍ରକାଶ ପାଇଯିବ ବୋଲି ଆଶା କରାଯାଉଛି। ତ ସେମିତି କିଛି ଅଫିସିଆଲି ଅପଡ଼େଟ୍ ଆସିନାହିଁ। ଯେତେବେଳେ ଅଫିସିଆଲି ଡେଟ୍ ଆନାଉନ୍ସ ହେଉଛି, ତ ନିହାତି ଆପଣ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଆସିଥିବା ସେଇ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆଗକୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, take care, have a good day।